ପିପିଲି ଡେଲାଙ୍ଗର ବିକାଶରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ପ୍ରାୟ 70 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ବାର୍ତ୍ତା ଦେଇଛନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରି ନବୀନ କହିଛନ୍ତି, ପିପିଲି ଓ ଡେଲାଙ୍ଗର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି। ମହିଳାଙ୍କ ବିକାଶ ଓ ଚାଷୀଙ୍କ କଲ୍ୟାଣ ପାଇଁ ପଦକ୍ଷେପ ନିଆଯାଉଛି। ବିକାଶ ଉପରେ ଆମ ସମସ୍ତଙ୍କର ଅଧିକାର ରହିଛି। ଗରିବଙ୍କ ମୁହଁରେ ହସ ତାଙ୍କୁ ସବୁଠୁ ଅଧିକ ସନ୍ତୋଷ ଦେଇଥାଏ ବୋଲି ନବୀନ କହିଛନ୍ତି।
ମୁଁ ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରି ଆସିଛି। ମହିଳାମାନଙ୍କର ବିକାଶ ଉପରେ ଫୋକସ୍ କରି ଆସିଛି। ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛି। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ। ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସ୍ ଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ।
ଗୁଡ଼ାଏ project honourable chief minister declare କରିଛନ୍ତି, ଯେମିତି NAC area ପାଇଁ bus stand, handicraft vending mart, हमारा पार्क डेवलपमेंट और अलग अलग टूरिस्ट प्लेसेस डेवलपमेंट, ଗୁଡ଼ାଏ ହାଇ ଲେଭେଲ ବ୍ରିଜେସ୍। ତ ଏଇ ସବୁ ପ୍ରୋଜେକ୍ଟ ଆମେ ଅତି ଶୀଘ୍ର ସ୍ପିଡଲି ମ୍ୟାନରରେ କମ୍ପ୍ଲିଟ୍ କରିବୁ।
ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ ହେଉଛି। ବେରବୋଇରେ ଗାନ୍ଧିଜୀଙ୍କ ସ୍ମୃତିପୀଠର ବିକାଶ କରାଯିବ। ମଡେଲ ସ୍କୁଲ ସ୍ଥାପନ ହେବ। ପିପିଲି ଓ ଡେଲାଙ୍ଗର ଦୁଇଟି ସ୍ଥାନରେ ସଭା ଆୟୋଜନ ହୋଇଥିଲା।
ଆଗାମୀ ଦିନରେ କେବଳ ଏ ପିପିଲି ଡେଲାଙ୍ଗ ନୁହେଁ, ସାରା ପୁରୀ ଜିଲ୍ଲା ପାଇଁ ଏହା ଗୋଟେ ଗୌରବର ବିଷୟ ଯେ ଆମର ପୁରୀ ହେରିଟେଜ୍ କରିଡର, ଅର୍କକ୍ଷେତ୍ର କୋଣାର୍କ, ରାସ୍ତାଘାଟ, ଗମନାଗମନ, ଶିକ୍ଷା, ପାନୀୟ ଜଳ ଯୋଗାଣ, ଏସବୁ କ୍ଷେତ୍ରରେ ଯେଉଁ ସମନ୍ୱିତ ବିକାଶ ହେବାକୁ ଯାଉଛି, ସେଥିରେ ପିପିଲିବାସୀ ଏବଂ ଡେଲାଙ୍ଗବାସୀ ସମସ୍ତେ ଏଥିରେ ସହଯୋଗ କରି ଏ କାର୍ଯ୍ୟକ୍ରମ ସଫଳ କରାଯାଉ।
ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଭର୍ଚୁଆଲ ମିଟିଂ ମାଧ୍ୟମରେ ପିପିଲି ଡେଲାଙ୍ଗବାସୀକି এই ବିଶ୍ୱାସ ଭରସା ଜନ୍ମେଇଲେ। ପ୍ରଦୀପ ମହାରଥୀ ନାହାନ୍ତି ସତ, କିନ୍ତୁ ପ୍ରଦୀପ ମହାରଥୀ ଡେଲାଙ୍ଗ ପିପିଲିର ଯେଉଁ ବିକାଶର ଧାରା ଜାରି ରଖିଥିଲେ, ସେ ବିକାଶର ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଦାୟିତ୍ୱକୁ ନେଇଛନ୍ତି। ତାହା ଅନେକ କାର୍ଯ୍ୟକ୍ରମ ଆଜି ପ୍ରାୟ 65 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ କାର୍ଯ୍ୟକ୍ରମ ପ୍ରକଳ୍ପ ନେଇଛନ୍ତି।
ଆଗକୁ ପିପିଲି ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ତା ପୂର୍ବରୁ ଶକ୍ତି ପ୍ରଦର୍ଶନ। କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରି ପିପିଲିବାସୀଙ୍କୁ ରାଜ୍ୟ ସରକାର ଉପହାର ଦେଇଛନ୍ତି। ପିପିଲିରୁ ସାତ ସାତ ଥର ବିଧାୟକ ହୋଇଥିଲେ ପ୍ରଦୀପ ମହାରଥୀ। ତାଙ୍କ ଅବର୍ତ୍ତମାନରେ ବିଜେଡିରୁ ମହାରଥୀଙ୍କ ପୁଅ, ପତ୍ନୀ ନା ଆଉ କେହି ଡାର୍କ ହର୍ସ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।